ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ସ୍ପେଶାଲ। ଆଜି ହେଉଛି ମୋର ସେକେଣ୍ଡ ଏନଗେଜମେଣ୍ଟ ଆନିଭର୍ସରୀ। ଗୁରୁଜନମାନଙ୍କ ଆଶୀର୍ବାଦ ଆଉ ସାନମାନଙ୍କ ସ୍ନେହରେ ଆମେ ଅଗଷ୍ଟ 14 ତାରିଖ ଦିନ ହିଁ ଫାଇନାଲି ଅଫିସିଆଲି ଏନଗେଜ୍ ହେଇଥିଲୁ। ଆଜିକୁ 2 ଇୟର୍ସ ହେଇଗଲାଣି, ବିଲକୁଲ ବି ଜଣାପଡ଼ୁନି, କାଲି ଭଳିଆ ଲାଗୁଛି। ଆମର ଏନଗେଜମେଣ୍ଟ ଡେଟା ମନେ ହିଁ ପଡ଼ିଯାଉଛି। ବାକି ଆପଣମାନଙ୍କ ସମସ୍ତଙ୍କ ଭଲ ପାଇବା ଆମ ସହିତ ଥାଉ ଆଉ ଗୁରୁଜନମାନେ ବି ଆମକୁ ସମସ୍ତେ ଆଶୀର୍ବାଦ ଦେବେ, ଯେମିତି ଆମେ ଏମିତି ଆଗାମୀ ଜୀବନ ଗୁଡ଼ାକ ଖୁସି ଖୁସିରେ ହିଁ କାଟିଥାଉ, ଯେମିତି ଆମକୁ ଜଣା ବି ନ ପଡ଼ୁ। ଆଉ ହଁ, 13 ତାରିଖର ରାତି 12ଟା ହେଇଗଲାଣି, ହଜବେଣ୍ଡ ଶୋଇପଡ଼ିଛନ୍ତି। ମୁଁ ଯାଉଛି ତାଙ୍କୁ ଉଠେଇକି ଗୋଟେ ଛୋଟା ସା ସେଲିବ୍ରେସନ୍ କରିବି। ଯାହା ଯାହା ବି ମୁଁ ଆଜି ଦିନ ସାରା କଲି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କମେଣ୍ଟ କରି ଜଣାଇବେ ଆମ ଭିଡ଼ିଓଟି କେମିତି ଲାଗିଲା। ଆଉ ହଁ, ବିଲକୁଲ ବି ଭଲ ପାଇବାରେ କଞ୍ଜୁସି କରିବେ ନାହିଁ, ଆମକୁ ଭଲ ପାଇବା ଦେବେ ଆଉ ଆଶୀର୍ବାଦ ବି।
ଚାଲନ୍ତୁ ଦେଖିବା ଆମର ମିନି ସେଲିବ୍ରେସନ୍ ଗୋଟେ। ମୁଁ ଅଫିସରୁ ଆସିଲା ବେଳକୁ ମିଓ ମୋରୁ ହିଁ ପେଷ୍ଟ୍ରି ନେଇ ଆସିଲି, କାହିଁକିନା ଆମେ ଏଠି ହଜବେଣ୍ଡ ୱାଇଫ୍ ଦୁଇ ଜଣ ରହୁଛୁ। କେକ୍ ଆଣିଲେ ଏତେ କେକ୍ କିଏ ବି ଖାଇବ? ତାପରେ ବି ଆମେ ଏତେ ମିଠା ଦୁଇ ଜଣ ଯାକ ଖାଇବାକୁ ଭଲ ପାଉନି। ଜଷ୍ଟ ଗୋଟେ ସେଲିବ୍ରେସନ୍ ପାଇଁ ହିଁ ଏମିତି ଜଷ୍ଟ ଦୁଇଟା ପେଷ୍ଟ୍ରି ହିଁ ନେଇ ଆସିଥିଲି। ହଜବେଣ୍ଡ ବି ଜାଣିନାହାନ୍ତି, ସେ ତ ଅଲରେଡ଼ି ଶୋଇ ହିଁ ପଡ଼ିଲେନି, ମେ ବି ତାଙ୍କର ମନେ ନାହିଁ କି କ'ଣ। ତ ଦେଖିପାରୁଥିବେ, ମୁଁ ଏମିତି ହିଁ ସଜେଇଥିଲି। ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗୁଛି।
ହଇ ଗେଲୁ ଗେଲୁ, ହାପି ଏନଗେଜମେଣ୍ଟ ଆନିଭର୍ସରୀ। ଉଠ।
ମୋର ମନେ ଥିଲା, ନିଦ ହେଇଯାଇଥିଲା।
କ'ଣ କହୁଛ?
ମୋ ମନେ ଥିଲା, ନିଦ ହେଇଯାଇଥିଲା, ମୋବାଇଲ।
ଆଚ୍ଛା।
Thank you.
ହଁ।
ଆରେ thank you, thank you. ଏଇଟା ଇଏ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି।
ଭଲ ଲାଗୁଛି ତ? Happy engagement anniversary.
Thank you. Engagement anniversary.
ମୁଁ ତମକୁ କହିବି। କେମିତି ଲାଗିଲା?
ବଢ଼ିଆ ଲାଗିଲା।
Thank you. ଆଉ ତମେ କିଛି ଗୋଟେ ମେମୋରି ସେୟାର କର ସାଙ୍ଗମାନଙ୍କ ସହିତ।
ଏବେ ବି ମନେ ଅଛି, ଅଗଷ୍ଟ 14ରେ ଡେଟ୍ ଫିକ୍ସ ହେଇଥିଲା। ଆମେ ମାନେ କିନ୍ତୁ ପୁରା ଇୟର ଆରମ୍ଭରୁ ଭାବିଥିଲୁ ଯେ ଅଗଷ୍ଟ 15ରେ ଗୋଟେ ପ୍ଲାନ୍ ରଖିଥିଲୁ, କୋରାପୁଟ ପ୍ଲାନ୍ ସାଙ୍ଗମାନେ। ଆଉ ଅଗଷ୍ଟ 14ରେ ଡେଟ୍ ବାହାରିଲା। ସେଇଠୁ ମୋ ସାଙ୍ଗମାନେ ସବୁ ମୋତେ ଚିଡ଼େଇଲେ ବି, ଆରେ ତୁ ତ ସ୍ୱାଧୀନତା ଦିବସରେ, ଇଣ୍ଡିପେଣ୍ଡେନ୍ସ ଡେରେ ତୁ ଇଣ୍ଡିପେଣ୍ଡେନ୍ସ ତୁ ହରେଇଲୁ। ଏବେ ବି ମନେ ଅଛି କେତେ ବର୍ଷା ହେଇଥିଲା।
ଆଉ ତମେ ସତରେ କଣ ଇଣ୍ଡିପେଣ୍ଡେନ୍ସ ହରେଇଥିଲ?
ନା, ଇଣ୍ଡିପେଣ୍ଡେନ୍ସ ହରେଇନି ମୁଁ।
ଖୁସି ଅଛ ମ୍ୟାରେଜକୁ ନେଇକି?
ରେସ୍ପନ୍ସିବିଲିଟି ରହିବ ଏ ବୋଲି ଇଣ୍ଡିପେଣ୍ଡେନ୍ସ ହରେଇଛି ସେମିତି ନାହିଁ।
କେମିତି ଲାଗିଲା?
ମୋତେ ହ୍ୱାଇଟ୍ କଲର୍ ବଢ଼ିଆ ଲାଗେ।
ସାଙ୍ଗମାନଙ୍କୁ ଦେବନି, ନିଜେ ଖାଲି ଏକୁଟିଆ ଖାଇଦବ?
ଏଇଟା ସାଙ୍ଗମାନଙ୍କ ପାଇଁ।
ଏବେ ପତିଦେବ ଆସି ମୋତେ ଅଫିସରୁ ରିସିଭ୍ କଲେ। ଆମେ ଯାଉଛୁ ଘରକୁ। ଲଞ୍ଚଟା ଆକ୍ଚୁଆଲି ଆଜି ଘରେ ହିଁ କରିବୁ, କାହିଁକିନା ଦିନବେଳା କିଛି ପ୍ଲାନ୍ ହିଁ କରି ହେଉନି, ଯେହେତୁ ଅଫିସ୍ ରହିଯାଉଛି। ସେଥିପାଇଁ ଯାହା ବି ପ୍ଲାନ୍ ସବୁ ଡିନରରେ ହିଁ ରଖିଛୁ। ଆଜି ସିମ୍ପଲ୍ ଲଞ୍ଚ ଗୋଟେ କରିଥିଲି, ଭାତ, ଡାଲି, ଫୁଲକୋବି ଆଳୁ ବିନ୍ସ ଭଜା, ବାଦାମ ଚଟଣି, କାକୁଡ଼ି। ଆକ୍ଚୁଆଲି ଆଙ୍କୁ ସିମ୍ପଲ୍ ଖାଇବା ଟିକେ ପସନ୍ଦ। ଦେଖିବା ରାତିରେ ଯାହା କଲି ଆପଣଙ୍କ ସହିତ ସେୟାର କରିବି।
Thank you. ମୁଁ ତ କିଛି ଆଣିନି।
ପତିଦେବଙ୍କୁ ସେ ଚକୋଲେଟ୍ଟା ଦେଲା ପରେ ସେ ବହୁତ ହି ଖୁସି ହେଇଯାଇଥିଲେ, କାହିଁକିନା ମୁଁ ଜାଣିଥିଲି ତାଙ୍କର ସେଇଟା ଫେଭରେଟ୍ ଚକୋଲେଟ୍, ସେଥିପାଇଁ ଆଣିଥିଲି। ଆଉ ସିଏ ଖୁସି ହେଲେ ହିଁ ମୋତେ ବହୁତ ଖୁସି ଲାଗେ। ସିଏ ବି ମୋ ପାଇଁ ଗୋଟେ ବଢ଼ିଆ ଡ୍ରେସ୍ଟା ଆଣିଛନ୍ତି। ମୁଁ ଆପଣମାନଙ୍କ ସହିତ ତା ଫଟୋଟା ସେୟାର କରିବି। ଆଉ ସେ କଲର୍ଟା ମୋର ବହୁତ ହି ପସନ୍ଦ। ତାପରେ ଆମେ ଭାବିଲୁ ବାହାରେ ଡିନର୍ କରିଦେବା। ସେଥିପାଇଁ ଯେହେତୁ ବର୍ଷା ହେଉଥିଲା, ବେଶୀ ବାଟ ଦୂରକୁ ଗଲୁନି, ପାଖରେ ଗୋଟେ ରେଷ୍ଟୁରାଣ୍ଟରେ ଟ୍ରାଏ କଲୁ। ଆମେ ସେଠି କେବେ ବି ଟ୍ରାଏ କରିନଥିଲୁ। ଆମେ ସେଠି ଷ୍ଟାର୍ଟରରେ ଅର୍ଡ଼ର କରିଥିଲୁ ମସଲା ପାମ୍ପଡ଼ ଆଉ କ୍ରିସ୍ପି ଚିଲି ବେବିକର୍ନ, ବହୁତ ହି ଟେଷ୍ଟି ଥିଲା। ମେନ୍ କୋର୍ସରେ ଅର୍ଡ଼ର କରିଥିଲୁ କଢ଼େଇ ମସଲା ମସରୁମ୍ ଆଉ ପ୍ଲେନ୍ ନାନ୍, କାହିଁକିନା ଆମେ ଟିକେ ଏବେ ଡାଏଟ୍ ରହୁଛୁ, ସେଥିପାଇଁ ଟିକେ ଅଏଲି ଫୁଡ଼୍ ଆଭଏଡ଼ କରୁଛୁ।
ଲାଷ୍ଟକୁ ଆମେ ଅର୍ଡ଼ର କରିଥିଲୁ ଗୋଟେ ମିକ୍ସ ରାଇତା। ସେଇଟା ବହୁତ ହି ଟେଷ୍ଟି ଥିଲା, ସବୁଠୁ ଟେଷ୍ଟି ସେଇଟା ହିଁ ଥିଲା। ଆଉ ସେଇଠି ଷ୍ଟାଫ୍ ମାନଙ୍କର ବିହେଭିଅର୍ ବି ଆମକୁ ବହୁତ ଭଲ ଲାଗିଲା। ଯାହା ଅର୍ଡ଼ର କଲେ ସାଙ୍ଗେ ସାଙ୍ଗେ ଆଣି ଦେଇ ଦେଉଥିଲେ ଆଉ ଆଫୋର୍ଡେବଲ୍ ପ୍ରାଇସ୍ ମଧ୍ୟ ଥିଲା। ଆଉ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରୁ, ଭଗବାନଙ୍କ ଆଶୀର୍ବାଦରୁ ଆଜି ଦିନଟି ଆମର ବହୁତ ଭଲରେ କଟିଲା। ସେମିତି ସମସ୍ତେ ଆମକୁ ଭଲ ପାଇବା ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଏଇ ଡ୍ରେସଟା ଆଉ ଏଇ ଦୁପଟ୍ଟାଟା ହିଁ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ। ଆପଣମାନେ କମେଣ୍ଟ କରି କହିବେ କେମିତି ଲାଗୁଛି ଏଇଟା। ଆଉ ମୁଁ ଯେଉଁଦିନ ଏଇ ଡ୍ରେସଟା ପିନ୍ଧିବି, ଆପଣମାନଙ୍କ ସହିତ ନିଶ୍ଚୟ ଫଟୋ ଭିଡ଼ିଓ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ କେମିତି ଲାଗିଲା ଭିଡ଼ିଓଟି। ରହିଲି, ଟାଟା।